ଓଡ଼ିଶା ପାୱାର ଟ୍ରାନ୍ସଫର କର୍ପୋରେସନ ଆନୁକୂଲ୍ୟରେ ଆଜି ଆୟୋଜିତ ନିଯୁକ୍ତି ପର୍ବରେ ଆପଣମାନେ ଯେ ସମସ୍ତେ ଉପସ୍ଥିତ ଅଛନ୍ତି 412 ଜଣ, ଆଜି ଆପଣଙ୍କର ନୂଆ ଜୀବନ ଆରମ୍ଭ ହେବାକୁ ଯାଉଛି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଏ ସଭାକୁ ମଣ୍ଡିତ କରିଛନ୍ତି ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ବିଭାଗର ସଚିବ ଅତିରିକ୍ତ ଚିଫ୍ ସେକ୍ରେଟାରୀ ଶ୍ରୀଯୁକ୍ତ ନିକୁଞ୍ଜ ଧଳ ମହୋଦୟ, ଡେଭଲପମେଣ୍ଟ କମିଶନର ଶ୍ରୀମତୀ ଅନୁ ଗର୍ଗ ମହୋଦୟା, OPTCLର CMD ଶ୍ରୀଯୁକ୍ତ ମିଶ୍ର ମହୋଦୟ। ଆଜି ଆପଣମାନଙ୍କ ପାଇଁ ସମସ୍ତଙ୍କର ଗୋଟେ ଗର୍ବର ଦିନ ଆଉ ବଡ଼ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ବିଶେଷ ସମୟ ନେବି ନାହିଁ, କେବଳ ଏତିକି ଆପଣଙ୍କୁ କହିବି, ଶାସନ ସଚିବଙ୍କ ଆପଣ ଭାଷଣ ଶୁଣୁଥିଲେ, ନିକୁଞ୍ଜ ବାବୁ ଆପଣଙ୍କୁ ଯେଉଁ କଥା କହିଲେ, ଏଇଟା କେବଳ ସରକାରୀ ଚାକିରି ନୁହେଁ, ଏଇଟା ଗୋଟେ ଦାୟିତ୍ୱ। କେବଳ ସରକାରୀ ଚାକିରି ପାଇଗଲେ ଆପଣ ଯଦି ଭାବୁଛନ୍ତି କି 30 ବର୍ଷ ଆପଣ ଜୀବନରେ ଆପଣ ଆରାମସେ କରିପାରିବେ, ତାହେଲେ ସେଇଟା ସତ୍ୟ ନୁହେଁ। ମାନ୍ୟବର ବରେଣ୍ୟ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ମନ୍ତ୍ର, ଯେଉଁଟାକି ଆମେ ମଧ୍ୟ ରାଜନୀତିରେ ଅନୁସରଣ କରୁଛୁ, 5T: team work, transparency, technology, transformation ଆଣିବ, ପରିବର୍ତ୍ତନ ଆଣିବ। ଆପଣ ଆଜି ସମସ୍ତ ଯୁବକ ଏଠି ବସିଛନ୍ତି ଏବଂ ପରିବର୍ତ୍ତନର କର୍ଣ୍ଣଧାର ଆପଣମାନେ। ଆପଣ ନିକଟରେ ଖରାଦିନ ଦେଖିଥିବେ ଗଣମାଧ୍ୟମରେ କିଭଳି ଭାବରେ ଆମ ବିଭାଗକୁ ନେଇକି ଚର୍ଚ୍ଚା ଏବଂ ଆଲୋଚନା ସମାଲୋଚନା ହେଲା। ଆପଣ ଭିତରୁ କେତେଜଣ ଗ୍ରାମାଞ୍ଚଳ ଅଛନ୍ତି ମୁଁ ଜାଣେ ନା, ନିଶ୍ଚିତ ଭାବରେ ଅଧିକାଂଶ ଲୋକ ଗ୍ରାମାଞ୍ଚଳରେ ଥିବେ। ମୁଁ ଯେତେବେଳେ ଆପଣଙ୍କ ବୟସ ଥିଲି, ମୋ ଗାଁରେ ଗୋଟେ ବି ଏସି ନଥିଲା। ଆଜି ଘରେ ଘରେ ଏସି। ଅର୍ଥାତ୍ ବିଗତ 30 ବର୍ଷ ଭିତରେ ଆମର ଆର୍ଥିକ ଅଭିବୃଦ୍ଧି ସମସ୍ତଙ୍କର ବଢ଼ିଛି। ସେହି ହିସାବରେ ବିଦ୍ୟୁତ ଚାହିଦା ମଧ୍ୟ ବଢ଼ିଛି। ବିଦ୍ୟୁତ ଚାହିଦା ଭବିଷ୍ୟତରେ ଆହୁରି ବଢ଼ିବ। ଆପଣ ଡେଟା ଶୁଣିଲେ, ବିଗତ 5 ବର୍ଷ 4 ବର୍ଷ ହେଲା ଆମେ 8% ହିସାବରେ ଗ୍ରୋ କରୁଛୁ। ଅର୍ଥାତ୍ ଯେଉଁ ଭିତ୍ତିଭୂମିର ଦାୟିତ୍ୱ ଆପଣମାନେ ନିର୍ବାହ କରିବା ପାଇଁ ବର୍ତ୍ତମାନ ଯାଉଛନ୍ତି, ସେ ଭିତ୍ତିଭୂମିକୁ ଆହୁରି ଉନ୍ନତ କରିବାର ଆପଣଙ୍କ ଦାୟିତ୍ୱ। ଆପଣଙ୍କ ତରଫରୁ ଯଦି ଭୁଲଚୁକ ହେବ, ଜନସାଧାରଣ କିଭଳି ବୋଲି ଆକ୍ରୋଶମୂଳକ କଥାବାର୍ତ୍ତା କୁହନ୍ତି, ଗଣମାଧ୍ୟମ କିଭଳି ଭାବରେ ସମାଲୋଚନା କରେ, ଇଏ ଖରାଦିନେ ତାର ଆପଣ ପ୍ରତିବିମ୍ବ ଦେଖିଥିବେ। ତା ପାଇଁ ଦାୟୀ ଆପଣ ହେବେ। ମୁଁ ଇଞ୍ଜିନିୟର ନୁହେଁ, ମଞ୍ଚରେ ବସିଥିବା ଲୋକ ନୀତି ନିର୍ଦ୍ଧାରଣ କରିବେ, ପରିବେଶ ସୃଷ୍ଟି କରିବେ, କିନ୍ତୁ ଫିଲ୍ଡରେ ଆପଣମାନେ ରହିବେ। ତେଣୁ ଏଇଟା ଗୋଟେ ଗୁରୁ ଦାୟିତ୍ୱ। ଜନସାଧାରଣ କିଭଳି ଭାବରେ 24 ଘଣ୍ଟା 365 ଦିନ ବିଦ୍ୟୁତ ସରବରାହ ପାଇବେ, ସେ ଦାୟିତ୍ୱରେ ଆପଣ ଅଛନ୍ତି। ଉତ୍ପାଦନ କିଭଳି ଠିକ୍ ରହିବ ଏବଂ ଠିକ୍ ଭାବରେ କିଭଳି ପହଞ୍ଚାଯିବ, ତା ଦାୟିତ୍ୱରେ ଆପଣ ଅଛନ୍ତି। ଏବଂ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଆମର ଆଜି ଅଛି, ଭିତ୍ତିଭୂମି ଅଛି, ଏଇଟା ଇଏ ରେଟ୍କୁ ସମ୍ଭାଳି ପାରିବ ନାହିଁ। ତେଣୁକରି ଟେକ୍ନୋଲୋଜିର ଆବଶ୍ୟକତା ପଡ଼ିବ ଏବଂ ନୂଆ ଟେକ୍ନୋଲୋଜି ମଧ୍ୟ ଆସିବ, ତାକୁ ଆପଣ ଶିଖିବାକୁ ପଡ଼ିବ, ଅଧ୍ୟୟନ କରିବାକୁ ପଡ଼ିବ ଏବଂ ତାକୁ ପ୍ରାକ୍ଟିକାଲ ଫିଲ୍ଡରେ ତାକୁ ରଖିବାକୁ ପଡ଼ିବ ଏବଂ ଜନସେବାରେ ନିଜକୁ ନିୟୋଜିତ କରିବାକୁ ପଡ଼ିବ। We are one team. ମୁଁ ମନ୍ତ୍ରୀ ଅଛି, ନହେଲେ କିଏ ସଚିବ ଅଛନ୍ତି, କିଏ ନହେଲେ ଇଞ୍ଜିନିୟର ଅଛନ୍ତି, କିନ୍ତୁ ଆମ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ କି ଓଡ଼ିଶାର ଜନସାଧାରଣ କିଭଳି ଭାବରେ ଉତ୍କୃଷ୍ଟ ସେବା ପାଇବେ, ସଠିକ୍ ସେବା ପାଇବେ, ଶାନ୍ତିପୂର୍ଣ୍ଣ ଭାବରେ ପରିବାର ଜୀବନଯାପନ କରିବ। କିନ୍ତୁ ସେ ଶବ୍ଦ ପଛରେ ଆପଣମାନଙ୍କ କଠିନ ପରିଶ୍ରମ, ଆମ ସମସ୍ତଙ୍କ କଠିନ ପରିଶ୍ରମ ରହିବ, ଯେଉଁଟାକି ଜେନେରାଲି ଲୋକଲୋଚନକୁ ଆସେ ନାହିଁ। ତେଣୁକରି ମୋର ବନ୍ଧୁଗଣ, ସମସ୍ତ ଯୁବବନ୍ଧୁ, ମୁଁ ଆପଣମାନଙ୍କୁ ନିବେଦନ, ଆଜି ଗୋଟେ ବଡ଼ ଦିନ, ସଂକଳ୍ପ ନିଅନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାମ୍ନାରେ କି ଯେଉଁ ଦେଶ ସେବାରେ ଆପଣ ନିୟୋଜିତ ହୋଇଛନ୍ତି, ଇଏ ଭକ୍ତିଭାବ ଯଦି ଆମେ ନ ଆଣିବା, ନିଜ ରାଜ୍ୟ ପ୍ରତି, ନିଜ ଜାତି ପ୍ରତି, ନିଜ ରାଜ୍ୟ ପ୍ରତି ଯଦି ଭକ୍ତିଭାବ ନ ରହିବ, କୌଣସି ରାଜ୍ୟ ଉନ୍ନତି କରିନାହିଁ, କରିପାରିବ ନାହିଁ। ସମସ୍ତ ଜିନିଷ ଆବଶ୍ୟକତା ଅଛି ଜୀବନରେ, କିନ୍ତୁ କିଛିଟା ନୀତି ନୈତିକତା ଭିତରେ ମଧ୍ୟ ରହିବାକୁ ପଡ଼ିବ। ଏବଂ ନୀତି ନୈତିକତା ମୁଁ ନିଜ ପାଇଁ କହୁନି, ମୁଁ ଇଏ ମାଟି ପାଇଁ, ଏ ଜାତି ପାଇଁ, ଆମ ରାଜ୍ୟ ପାଇଁ କହୁଛି। ମୁଁ ବିଶେଷ ସମୟ ନେବି ନାହିଁ। ପୁନର୍ବାର ଆପଣ ସମସ୍ତଙ୍କୁ ଏକ ଭଲ କର୍ମଠ ଜୀବନଯାପନ କରନ୍ତୁ। ଓଡ଼ିଶା ରାଜ୍ୟ ସରକାରଙ୍କର ଟିମ୍ରେ ଆପଣ ସାମିଲ ହେଉଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଏବଂ ଗୁରୁ ଦାୟିତ୍ୱ ନେଇକି ଆପଣମାନେ ଆଜି ବାହାରୁଛନ୍ତି। ମୁଁ ଆଶା କରେ ନିଶ୍ଚିତ ଭାବରେ ଏ ଯେଉଁ ଯୁବ ଇଞ୍ଜିନିୟର ପିଢ଼ି ଅଛନ୍ତି ଆପଣମାନେ, ଆପଣ ଦେଶକୁ ଆଉ ଟିକେ ଆଗକୁ ନେବେ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ।